ବାହାଘରରେ ବର ହେଉ କି କନ୍ୟା, ସେମାନଙ୍କୁ ତାଙ୍କ ସାଙ୍ଗମାନେ ଉପହାର ଦେଇଥାନ୍ତି। ହେଲେ ଏହି ଭିଡ଼ିଓରେ ଟିକିଏ ଦେଖନ୍ତୁ, ବରର ସାଙ୍ଗମାନେ କ'ଣ ଉପହାର ଦେଉଛନ୍ତି। ଆଜ୍ଞା ହଁ, ଆପଣ ଦେଖି ଯାହା ଭାବୁଛନ୍ତି ଠିକ୍ ସେୟା, ପେଟ୍ରୋଲ ଆଉ ଡିଜେଲ। ବଜାରରେ ଅନେକ ଉପହାର ରହିଛି, ହେଲେ କ'ଣ ବା ସେମାନେ କରିପାରିଥାନ୍ତେ? ଏବେ ପେଟ୍ରୋଲ ଏବଂ ଡିଜେଲ ଦର ଯାହା ହେଲାଣି, ଅନ୍ୟ ଉପହାର ଅପେକ୍ଷା ବୋଧହୁଏ ପେଟ୍ରୋଲ ଏବଂ ଡିଜେଲକୁ ସେମାନେ ଅଧିକ ଦାମିକିଆ ବୋଲି ଭାବିଛନ୍ତି। 16 ଦିନରେ 14 ଥର ଯେଉଁଠି ଏହାର ଦାମ ବୃଦ୍ଧି ହୋଇସାରିଛି, ବାସ୍ତବରେ ଏହାକୁ ହିଁ ଗିଫ୍ଟ ଭାବରେ ଦିଆଯିବା ଦରକାର। ଆପଣ ଦେଖିପାରୁଥିବେ, ସାଙ୍ଗମାନେ ମିଳିମିଶି ଷ୍ଟେଜ୍ ଉପରେ ବରକୁ ଗୋଟିଏ ବୋତଲରେ 1 ଲିଟର ପେଟ୍ରୋଲ ଏବଂ 1 ଲିଟର ଡିଜେଲ ଦେଉଛନ୍ତି। ଏଭଳି ଭିନ୍ନ ଧରଣର ଉପହାର ଦେଖି ସୋସିଆଲ ମିଡିଆ ୟୁଜର ପସନ୍ଦ କରୁଛନ୍ତି। ତାମିଲନାଡୁ ଚେଉରୁ ଏହି ଭିଡିଓ ଭାଇରାଲ ହୋଇଛି। ବର୍ତ୍ତମାନ ବାହାଘରମାନଙ୍କରେ ଉପହାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦେବା ଗୋଟିଏ ଟ୍ରେଣ୍ଡ ହୋଇସାରିଛି। ପୂର୍ବରୁ ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଠି ବରକୁ ଗିଫ୍ଟ ଭାବରେ ଏଲ୍ପିଜି ସିଲିଣ୍ଡର ଏବଂ ପିଆଜ ମିଳିଥିଲା। ତେବେ ଦେଶରେ ଏବେ ପେଟ୍ରୋଲ ଏବଂ ଡିଜେଲ ଦର 100 ଟଙ୍କା ପାର କରିଥିବା ବେଳେ ଏହାକୁ ଉପହାର ଭାବରେ ପ୍ରଦାନ କରିବା ଏବେ ଟ୍ରେଣ୍ଡିଂ ପାଲଟି ଯାଇଛି। Bureau report, Odisha Bhaskar.